ନନାଙ୍କ ଚାଳ ଘରେ କଦଳୀ ପତ୍ରରେ ବସି ଖାଇଲେ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓ ମନ୍ତ୍ରୀ ବିଶେସ୍ବର ଟୁଡୁ। ଶିଳାନ୍ୟାସ ଓ ସାଧାରଣ ସଭା ଶେଷରେ ରେଳମନ୍ତ୍ରୀ ଶ୍ରୀ ବୈଷ୍ଣବ ପ୍ରତାପ ନନାଙ୍କ ଘରକୁ ଯାଇଥିଲେ। ସେଠାରେ ମାଟି ଘରେ ତଳେ ବସି କଦଳୀ ପତ୍ରରେ ଘରେ ପ୍ରସ୍ତୁତ କରାଯାଇଥିବା ସୁସ୍ୱାଦୁ ବ୍ୟଞ୍ଜନ ସାଂସଦ ଓ ମନ୍ତ୍ରୀ ଶ୍ରୀ ଟୁଡୁଙ୍କ ସହିତ ବସି ଖାଇଥିଲେ। ଉକ୍ତ ବ୍ୟଞ୍ଜନ ନନାଙ୍କ ସାନ ଭଉଣୀ ବିଳାସିନୀ ଓ ଭାଣିଜୀ ନିବେଦିତା ପ୍ରସ୍ତୁତ କରିଥିଲେ। ବ୍ୟଞ୍ଜନଗୁଡ଼ିକ ମଧ୍ୟରେ ରୁଟି, ଖେଚୁଡ଼ି, ସୁଜିମଣ୍ଡା, ପୋଡ଼ପିଠା, କ୍ଷୀରା, ମଞ୍ଜବରା, ଭାତ, ବ୍ରାଉନ୍ ରାଇସ୍, ବଡ଼ିଚୁରା, ରୁଟି, ଖେଚୁଡ଼ି, ଭାତ, ବାଦାମୀ ଭାତ, ସୁଜି ମଣ୍ଡା, ପୋଡ଼ପିଠା, କ୍ଷୀରି, ମଞ୍ଜାବରା, ପୋଡ଼ପିଠା, ବଡ଼ିଚୁରା, ଦହି ବାଇଗଣ, ପନିର, ଶିମ୍ବ ଭଜା, ବୋଇତାଳୁ ଫୁଲବରା, କଲରା ଚିପ୍ସ, ଡାଲି, ଟମାଟୋ ଚଟଣି, କଦଳୀ ଚିପ୍ସ, କଦଳୀ ଚୋପା ପତୁଆ, ଫୁଟଗୁଡ଼ି ଆଳୁ ଭଜା, ମିକ୍ସ ଘାଣ୍ଟ, ଜହ୍ନିଆଳୁ ପୋସ୍ତ, ଶାଗ ପଣସ କୋଠା ତରକାରୀ, କାନିକା ସମେତ 30 ପ୍ରକାର ଖାଦ୍ୟ ପ୍ରସ୍ତୁତି କରିଥିଲେ। ପ୍ରତାପଙ୍କ ଘରେ ଏଭଳି ଭାବରେ ଆପ୍ୟାୟିତ ହୋଇଥିବାରୁ ନିଜକୁ ଅତ୍ୟନ୍ତ ଭାଗ୍ୟବାନ ବୋଲି ମନ୍ତ୍ରୀ ଶ୍ରୀ ବୈଷ୍ଣବ କହିଥିଲେ। Bureau report, BE News, Odisha.